ମାଗଶିର ମାସ ପହଲା ଗୁରୁବାରକୁ ମାଣ୍ଡିଆ ଦିବସ ଭାବେ ସରକାର ତରଫନୁ ଘୋଷଣା କରାଯାଇଛି। ଆର୍ ଏଥିଲାଗି ସୁନ୍ଦରଗଡ଼ ଜିଲ୍ଲାନ 12ଟି ବ୍ଲକ୍ ନେ 12ଟି ରଥ ଆଜ୍ ଉଦ୍ଘାଟନ କରାଯାଇଛି। ଯେନ୍ ହିସାବରେ ଏ ମାଣ୍ଡିଆ ଦିବସ କେନ୍ତା ହିସାବରେ ପାଳନ କରାଯିବ, ଏ ରଥ ବାହାରିଛେ। ଦେଖମା ଏ ଭିଡ଼ିଓ ନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ମ୍ୟାଡ଼ାମ୍, ବହୁତ ଭଲ ଲାଗୁଛି। ମାନେ ଆମେ ସ୍ୱପ୍ନରେ ଭାବିନଥିଲୁ ଯେ ଆମେ ଏଇ ଟାଇପ୍ର ମାଣ୍ଡିଆର ଉଦ୍ଘାଟନଟା କରିବୁ। ଆଜି ଆମର 17ଟା ବ୍ଲକରୁ ଆଜି 12ଟା ବ୍ଲକ୍ ଅଲରେଡ଼ି ମାଣ୍ଡିଆର କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯାଇଛି। ଆଜି 5ଟା ବ୍ଲକରେ 5ଟା ଗାଡ଼ି ଆଜି ଗାଁ ଗାଁ ବୁଲିବ। ଆଜି କମିଶନର ଅଫିସ୍ ଏଇଠୁ ଆମର ପ୍ରଥମ ଷ୍ଟାର୍ଟ ହେଲା। ତ ମାଣ୍ଡିଆ ଆକ୍ଚୁଆଲି ମ୍ୟାଡ଼ାମ୍, ଏଇ ଯେଉଁ ମାଣବସା ଗୁରୁବାର ଆସୁଛି, ଏଇ ଯେଉଁ ଆମର 10 ତାରିଖରେ, ତ ଆମେ ଚାହୁଁଛୁ କି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କି ଆମର ସରକାରଙ୍କ ନିର୍ଦ୍ଦେଶ ଯେ ସମସ୍ତେ ଘର ଘର ମାଣ୍ଡିଆ ଖାଆନ୍ତୁ। ମାଣ୍ଡିଆ ଖାଇଲା ମାନେ ହେଲ୍ଥ ଭଲ ରହୁଛି। ତ ଏବେ ଯେଉଁ ମାଣବସା ଗୁରୁବାର ଦିନ ଆମେ ମାଣ୍ଡିଆର ଯେଉଁ ପିଠା ବନେଇବୁ, ଆରିସା ପିଠା ହେଲା, ଏ କାକରା ହେଲା, ମଣ୍ଡା ହେଲା, ଆଉ ଏଣ୍ଡୁରି ପିଠା ହେଲା, ଯେଉଁ ବନେଇବୁ, ମହାଲକ୍ଷ୍ମୀଙ୍କୁ ଯେଉଁ ଭୋଗ ଦେବୁ ମ୍ୟାଡ଼ାମ୍, ତ ସେଇ ଭୋଗ ତ କେହି ଫିଙ୍ଗିବେ ବି ନାହିଁ। ଛୁଆ ହେଉ କି ସ୍ୱାମୀ ହେଉ କି ଶାଶୁ ଶ୍ୱଶୁର ହେଉ, କେହି ଫିଙ୍ଗିବେନି। ସେ ମହାଲକ୍ଷ୍ମୀଙ୍କ ସେ ଭୋଗକୁ ଦିଲ୍ ସେ ଖାଇବେ। ତାପରେ ଜାଣିପାରିବେ ଯେ ମାଣ୍ଡିଆର କେତେ ଟେଷ୍ଟ। ତାପରେ ସବୁଦିନ ଦୈନନ୍ଦିନ ତାଙ୍କ ଖାଦ୍ୟରେ ଏଇ ମାଣ୍ଡିଆଟା ପ୍ରୟୋଗ ହେବ। ଯେମିତି ବାହାରୁ ଗୋଟେ ଖାଇଲା ବେଳେ ଗୋଟେ ମିଠାଟେ ଖାଉଛନ୍ତି, ତ ମିଠାଟା ନ ଖାଇକି ମାଣ୍ଡିଆର ଦେଖୁଛନ୍ତି ଲଡ଼ୁଟେ ଖାଇବେ, ତାଙ୍କ ଦେହ ବି ଭଲ ରହିବ, ଡାଇବେଟିସ୍ ବି ହେବନି। ତାପରେ ଚାଷୀ ଭାଇ ବି ଉନ୍ନତି ହେବେ, ଚାଷୀ ଭାଇ ବି ଇଣ୍ଟରେଷ୍ଟ କରିକି ଚାଷ କରିବେ ମାଣ୍ଡିଆର। ତ ଆମର ମ୍ୟାଡ଼ାମ୍, ଆଜି ସାରା ଓଡ଼ିଶା ସାରା ଆଜି ଘର ଘର ଆଜି ମାଣ୍ଡିଆର ତିଆରି ଚାଲିଛି। ତ ଆଜି ତାପରେ ଓଡ଼ିଶା ସାରାଠୁ ନେଇକି ଆଜି ଆମର ଇଣ୍ଡିଆରୁ ନେଇକି ସାରା ୱାର୍ଲଡ ଆମେ ବିଖ୍ୟାତ ହେଇଛୁ ଏଇ ମାଣ୍ଡିଆ ଦିବସ ପାଇଁ। ଏବେ ପ୍ୟାରିସରୁ ଆସିଛୁ। ତ ପ୍ୟାରିସରୁ ଆସିଲା ପରେ ସେଠିକା ଲୋକ ତ 125ଟା କଣ୍ଟ୍ରିର ଲୋକ ସେ ଆମର ମାଣ୍ଡିଆର ଲଡ଼ୁ ସବୁ ଖାଇକି ବହୁତ ପ୍ରଶଂସା କରିଥିଲେ। ତା ସାଙ୍ଗକୁ ଏବେ ଆମର ଲୋକମାନେ ବି ଯିଏ ନ ବି ଖାଉଥିଲେ, ସିଏ ଏବେ ବହୁତ ଇଣ୍ଟରେଷ୍ଟରେ ମାଣ୍ଡିଆକୁ ଖାଉଛନ୍ତି ମ୍ୟାଡ଼ାମ୍।
ଆକ୍ଚୁଆଲି ଏଇଟା ଆମର ଯେଉଁ ମିଲେଟ୍ କରାହେଉଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ, ଆମର 17ଟା ବ୍ଲକରୁ ଏବେ ଆମର 12ଟା ବ୍ଲକରେ ଆମର ଏବେ ଆମର ମିଲେଟ୍ ଚାଷ କରାହେଉଛି। ତ ଏଇ ବର୍ଷ ମୁଖ୍ୟମନ୍ତ୍ରୀ ଏହାକୁ ଆମର କରାହେଇଛି, ଯେଉଁଟାକି କରିଛନ୍ତି ଯେ ମାର୍ଗଶିର ମାସକୁ 10 ତାରିଖ ଯେଉଁ ରଖାହେଇଛି ଏଇ ମିଲେଟ୍ ଦିବସ କରିବା ପାଇଁ। ତ ଆଜି 7 ତାରିଖରେ ଆମର 12ଟା ବ୍ଲକରେ ଆମର ବାହାରିବ, ରଥ ବାହାରୁଛି। ଆଉ ଯେଉଁଟାକି ବିଭିନ୍ନ ସ୍ଥାନରେ, ଯେଉଁଟାକି ଆମର ସବ୍ କଲେକ୍ଟର ଅଫିସ୍ ଅଛି, ବଣାଇ ଅଛି, ଆମର କମିଶନର ଅଫିସ୍ RMC ଅଛି, ଆଉ ପ୍ଲସ୍ ତା ସହିତ କଲେକ୍ଟର ଅଫିସ୍ ମଧ୍ୟ ଅଛି। ତ ବିଭିନ୍ନ ଜାଗାରେ ସବୁ ଆମର ରଥ ସବୁ ଯାଇଛି। ଏଠି ଆମର ଯେଉଁ RMC ଅଛି, ଏଠି ଆମର 5ଟା ବ୍ଲକରୁ 5ଟା ରଥ ଏଠି ଆସିଛି ଆମର। ଆଉ ଯେଉଁଟାକି ଏଇ ଯେଉଁ ଏଠୁ ଇନାଗୁରେସନ୍ ହେଇସାରିଲା ପରେ ତ ବିଭିନ୍ନ ଯେଉଁ ପଞ୍ଚାୟତ ରହିଲା 5ଟା ବ୍ଲକରେ, ବିଭିନ୍ନ ପଞ୍ଚାୟତ ବିଭିନ୍ନ ଗାଁ ଗଳି କନ୍ଦିରେ ଯାଇକି ଏଟାକୁ ସେ ପ୍ରଚାର କରିବ। ଆଉ ପ୍ରସାର କରିବ। ତା ଉପରେ ଆମର 10 ତାରିଖ ଯେଉଁ କରାହେବ, ଯେଉଁ ମିଲେଟ୍ ଦିବସ କରାହେବ, ତ ସେଥିରେ ମିଲେଟ୍ର ବିଭିନ୍ନ ପ୍ରକାରର ଖାଦ୍ୟ ସେଠି ରଖାହେବ। ଯେଉଁ SHG group ମାଆମାନଙ୍କୁ କୁହାଯାଇଛି, ସେମାନେ ବିଭିନ୍ନ ପ୍ରକାର ରେସିପି ବନେଇବେ ଆଉ ସେଠି ମଧ୍ୟ ଲୋକମାନଙ୍କୁ ଫ୍ରି ଆକାରରେ ବଣ୍ଟନ ମଧ୍ୟ କରାଯିବ।
ମାଣ୍ଡିଆ ଦିହ ପାଇଁ କେତେ ଭଲ୍ ଯେ ଆପଣମାନେ ସେନ୍ ହିସାବରେ ଗୋଟେ ସଚେତନ କରାଯାଉଛି ଲୋକମାନଙ୍କୁ। ଆର୍ ଇ ମାସନେ କେନ୍ତା ହିସାବନେ ଲୋକମାନେ ମାଣ୍ଡିଆକୁ ନିଜ ଘରେ ଘରେ ଖାଇପାରିବେ, ଏଥିଲାଗି ସରକାର ତରଫରୁ ଏ ପ୍ରୟାସ କରାଯାଇଛି। ଆଜିର ଭିଡ଼ିଓ ଏତ୍କି ଥିଲା। ଜୁହାର।